ପୁଳି ପିଠା ଏପଟ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ। ଧନ୍ୟବାଦ।
ଯ ଖା।
ମତେ କିଏ ୱେଟିଂ କଲାନି, ସବୁ ଖା ଟିକେ ବି ଦେବେନି କି ଫୁଲଟେ ଦେବେନି ଗୁରୁବାରେ। ଖୁସିର ଡ୍ୟୁଟି ଏବେଠୁ ଷ୍ଟାର୍ଟ ହେଲା। ନମସ୍କାର କରିଦିଅ ଟିକେ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
କେମିତି?
ମୁଁ ନଡ଼ିଆ କୋରାରେ
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ?
ତୁ ଏଇଟା ମୋ ପୁଅର ତୁ ନକଲ କରନା। ତୁ ଏବେ କ'ଣ କଲୁ? ହଁ, ତୁ ଏବେ କେମିତି କଲୁ?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ତୁ ସେଟା ହଲି ହଲି ମୋର ସେଟା ଛୁଇଁ ଛୁଆଁ ଦେ ନା। ପାଲଟିନୁ ଆହୁରି ଯା, ଡ୍ରେସଟେ ପାଲଟିକିରି ଆଉ ଭଲଟେ କାକରା ଗଢ଼ିବ ମା। ଆଇନା ତୁଣି, ଆଇନା ତୁଣି କାକରା ଗଢ଼ିବନି। ତ ସାଙ୍ଗମାନେ, ଆଜି ମୁଁ ଆଉ ମାନେ welcome କରିବା ଅବସ୍ଥାରେ ନାହିଁ, ରୋଷେଇ କରିବା ଅବସ୍ଥାରେ ବ୍ୟସ୍ତରେ ଅଛି। ସେଥିପାଇଁ ଆମର ଖୁସି ମା ଆଜି ବ୍ୟସ୍ତରେ ବି, ସେ ବି ବ୍ୟସ୍ତରେ ଅଛି। ଇଏ ବୋପାଲୋ, ଝୋଟି ଦେଇଦେଇ ନାଇଁ। ହଉ, ବର୍ଷକୁ ଥରେ ନା ଆସିବ କି? ମହାଲକ୍ଷ୍ମୀ ପାଠ ଦେବେ, ବୁଦ୍ଧି ଦେବେ, ଜ୍ଞାନ ଦେବେ, ଧନ ଦେବେ, ସବୁ ଦେବେ। କେମିତି ପେଣ୍ଟ ସାରା ପୁରା କରିଦେଇଛୁ ନା? ପେଣ୍ଟ ସାରା ପୁରା।
ମୁଁ ଆଗ ଝୋଟି ଦଉଥିଲା ଦେଖ, ଏଇଠି ଏଇଠି ଚାରିଆଡ଼େ।
ତ ସାଙ୍ଗମାନେ, ରୋଷେଇରୁ ଆଜି ମାନେ ରୋଷେଇ ଆଜି ଖାଲି ହେଲା। ଏପଟେ ମୁଁ ଗଇଁଠା ବସେଇ ଦେଇଛି, ପାଣି ତାତିଲା, ତାପରେ ଚିନି ଟିକେ ଲୁଣ ଟିକେ ପକାଇଦେଲି, ଟିକ୍ ଟିକ୍ କରି ନଡ଼ିଆ କାଟିଥିଲି ସେଇଟା ପକାଇଦେଲି। ଜାଣିଥିବେ ଅଟକାଳି ଗଇଁଠା ଯେମିତି ହୁଏ ସେମିତି କରିଦେବା ଟିକେ। ଫାଷ୍ଟ ମୁଁ ଗଇଁଠାଟା ଆରମ୍ଭ କରିଦେଇଛି ରୋଷେଇରୁ, କାରଣ ବହୁତ ସାରା ପିଠା ହେବ, ସେଥିପାଇଁ ଆଗ ଗଇଁଠାଟା କରିଦେଲି ଆଉ ସହଜିଆ ଜିନିଷଟା। ଦେଖନ୍ତୁ, ହେଇଗଲା ଆମର ଗଇଁଠା। ଲାଷ୍ଟରେ ଅଳେଇଚ ଗୁଣ୍ଡ ପଡ଼ିଗଲା, ଆଉ ଲୁଣ, ଚିନି, ନଡ଼ିଆ ତ ପଡ଼ିଥିଲା ଆଗରୁ। ଆଉ ବାସ୍, ଆକୁ ଘାଣ୍ଟା ଘାଣ୍ଟି କରିଦେବା। ଏଇଟା ଟିକେ ସିଝିବା ପାଇଁ ସମୟ ଲାଗେ, କିନ୍ତୁ ଅତି ସହଜ ଜିନିଷଟା, ହଁ ନା ନାହିଁ? ମାନେ ପିଠା ଯେତେ ବି ଅଛି, ଏଇଟା କିଛି ନାହିଁ, ଖାଲି ପାଣି ଆଉ ପିଠଉ ଦେଖିକି ଦେଇଦେଲେ ହେଇଗଲା, ବହଳିଆ ହେଇଗଲେ। ଏଠି ସିଝିବା ପାଇଁ ସମୟ ଲାଗିବ, ଯେତେ ସିଝିବ ସେତେ ଭଲ ଲାଗିବ। ସେକା ସେକା ହେଇ ରହିବ ଦିନ ମାନେ ବେଶୀ ସମୟ ରହିବ, ଆଉ ଆମ୍ବିଳି ହେବନି, ପାଣି ଫାଟିବନି, ଆଉ ଖାଇବା ପାଇଁ ଭଲ ଲାଗିବ ସିଝିବ ଚୁନାଟା ଯେତେ। ଆଉ ଏପଟେ କଡ଼େଇରେ ବସେଇଦେଲି ମୁଁ କ୍ଷୀର। କ୍ଷୀରଟା ଆମେ ଟିକେ ଛେନା କରିବା, ଯେହେତୁ ଗୁରୁବାର ମାଣବସା ନା, ଛେନା, ନଡ଼ିଆ, ଗୁଡ଼ ପୁର ଦିଆହେବ। ଏପଟେ ଭେନେଗାରରେ ଟିକେ ପାଣି ମିଶାଇ ଦେଇଛି, କାରଣ ଲେମ୍ବୁ ନଥିଲା, ସେଥିପାଇଁ ଭେନେଗାରରେ କରିଦେବା। ଏଇଟା ପାନମହୁରି ଅଳେଇଚ ଗୁଣ୍ଡ ନଡ଼ିଆରେ ଦେବା ପାଇଁ। ଏଇଟା ହେଇଗଲା ଆମର, ମାନେ କ୍ଷୀରଟା ଟିକେ ଉତୁରିଲା ବେଳକୁ ଭେନେଗାରଟା ପକେଇକି କ୍ଷୀରଟାକୁ ଛିଡ଼େଇକି ଛେନା କରିଦେବା। ଭେନେଗାରରେ ଟିକେ ଅଳ୍ପ ପାଣି ମିଶାଇ ଦେବେ। ଆଉ ଯେଉଁମାନେ ତ କରିଛନ୍ତି ଜାଣିଥିବେ, ଯେଉଁମାନେ ଛେନା ଘରେ କରନ୍ତିନି, ବାହାରୁ ଆଣନ୍ତି, ସେମାନେ ନିହାତି ଘରେ କରନ୍ତୁ, ବଢ଼ିଆ। ଗ୍ୟାସ୍କୁ ବନ୍ଦ କରିଦେବେ। ଭେନେଗାର ହଉ ନହେଲେ ଲେମ୍ବୁ ହଉ, ପାଣି ଟିକେ ମିଶାଇକିରି ଇଏ କରିଦେବେ, ହେଇଯିବ ଆପଣଙ୍କର ଛେନା ତିଆରି। ଦେଖନ୍ତୁ, ବହୁତ ବଢ଼ିଆ ସେ ଛେନା ହେଇଗଲା, କିଛି ବି ପରିଶ୍ରମ ନାହିଁ, ଅତି ସହଜ ହେଇଯିବ। ଗୋଟେ ଭଲ ସଫା କପଡ଼ାରେ ଆକୁ ଢାଳିଦେବେ। ଆଉ ପାଣିଟା ଆପଣମାନେ ଅଟା ଚକଟି ପାରିବେ, ମାନେ ଇଏରେ ବି ତରକାରୀରେ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଖଟା ପାଣିଟା ଟିକେ ଆଉ କ'ଣ। ବାସ୍, ହେଇଗଲା ଆମର ଛେନା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୁଡ଼ ଟିକେ ଆଉଟି ଦେବା। ଗୁଡ଼ଟାରେ ପୁରଟା କଲେ ବହୁତ ବଢ଼ିଆ ଲାଗେ, ଜାଣିଥିବେ ଆପଣମାନେ, ଚିନିଠୁ ଗୁଡ଼ଟା ଫ୍ଲେଭର୍ ଭଲ। ଇଏ ହେଲା ନଡ଼ିଆ କୋରା, ଖୁସିମା ଆମର ସବୁ ନଡ଼ିଆ କୋରି ଦେଇଛନ୍ତି। ଆଉ ଇଏ ରହିଲା ପାନମହୁରି ଗୁଣ୍ଡ, ଇଏ ରହିଲା ଛେନା। ଛେନାକୁ ଟିକେ ହାତରେ ଇଏ କରିଦେବା, କାରଣ ଗୋଟା ହେଇକି ରହିଛି ନା। ପନିର ବି କଲେ ଏଇ ଟାଇପ୍ର ହିଁ କରିବେ। ଆଉ ଟିକେ ଭଲ ପାଣିରେ ତାକୁ ଧୋଇଦେବେ, କ'ଣ ପାଇଁ ନା ଖଟା ଅଂଶଟା ପଳେଇବ ଆଉ ଗନ୍ଧଟା ବି ରହିବନି, ପୁରା ବଢ଼ିଆ ଲାଗିବ। ଘର ତିଆରି ଛେନାଟା ବହୁତ ବଢ଼ିଆ ଟେଷ୍ଟ, ବାହାରଠୁ ମାନେ 100ରୁ 99 ଦେବି, ଏତେ ଭଲ ଲାଗେ। କାହାକୁ କେମିତି ଲାଗେ ମୁଁ କହିନି, ମୋ ମତାମତ ମୁଁ କହିଲି। ଆଉ କାହାକୁ ବାହାର ଛେନା ବି ଭଲ ଲାଗିପାରେ, ସେଇଟା କିଏ କହିବ, କାହାର କେଉଁ ଚଏସ୍ ନା। ଦେଖନ୍ତୁ, ଛେନା ହେଇଗଲା ଆମର। ଇଏ ରହିଲା ଆମର ନଡ଼ିଆ ପଡ଼ିଗଲା ଗୁଡ଼ରେ, ଆକୁ ଟିକେ ଭଲ ଭାବରେ ଇଏ କରିଦେବା। ତାପରେ ଛେନା ପକେଇକି ହେଇଗଲା ପୁରା। ଆଉ ବାସ୍, ରେଡ଼ି। ଗୋଟେ ଘୋଡ଼େଇକି ରଖିଦେବା। ଇଏ ରହିଲା ଆମର ଚାଉଳ, ନୂଆ ଚାଉଳ। ଖେଚୁଡ଼ି ଟିକେ ହେବ। ଖେଚୁଡ଼ି ନହେଲେ କ'ଣ ହେବ? ଯେତେ ପିଠାପଣା ହଉ, ଖେଚୁଡ଼ି, ଡାଲି, ତରକାରୀ, ଖଟା ହେବାଟା ସିଓର। ଇଏ ହେଲା ଆମର ଚାଉଳ ଚୁନା, ମଣ୍ଡାର ଜନ୍ତୁଣି ପ୍ରସ୍ତୁତ କରିଦେବା। ଏପଟେ ମୁଁ ପାଣି ଟିକେ ବସେଇ ଦେଇଛି ଗ୍ୟାସ୍, ଏଇଟା ଟିକେ ଫୁଟିଯିବ। ଫୁଟିଗଲେ ମୁଁ ଆଜି ମାନେ ବିନା ଜନ୍ତୁଣିରେ କରିବି। ଏଥିରେ ଟିକେ ଗୁଣ୍ଡ ଚିନି ପକାଇଦେଲି, କାରଣ ଟିକେ ମିଠା ଟିକେ ହେଲେ ଭଲ ଲାଗେ ନା। ଲୁଣ ଟିକେ ଆଉ ଗୁଣ୍ଡ ଚିନି ଟିକେ, ଗୋଟା ଚିନି ତ ମେଲ୍ଟ ହେବନି, ସେଥିପାଇଁ। ଦେଖନ୍ତୁ, ପାଣି ଫୁଟିଗଲା। ପାଣି ଢାଳି ଢାଳି ଆକୁ ମାନେ ଯେମିତି ଅଟା ଚକଟା ହୁଏନି, ସେଇଭଳିଆ କରିବା ଆଜି। ମୁଁ ଏଇଟା ପ୍ରଥମ ଥର କରୁଛି, ଆଉ ଭଲ ଲାଗିଲା ଲାଗିଲାନି ଏମିତି ହେଲା, ମାନେ ଭଲ ଲାଗିଲାନି ହେଲା। ଯେଉଁମାନେ ବି ଏମିତି କରୁଛନ୍ତି, କେମିତି କରୁଛନ୍ତି କେଜାଣି। ମୁଁ ଭିଡ଼ିଓରେ ଜଣଙ୍କର ଦେଖିକି ଏଇଟା କଲି ଟ୍ରାଏ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୋର ଭଲ ହେଲାନି। ମିଛ କହିଲେ କ'ଣ ହେବ? ଖରାପଟା କ'ଣ ଜାଣିଛନ୍ତି? ଟାଣୁଆ ଲାଗିଲା ହେଲା। ଭଲଟା ହେଲା, କମ୍ ସମୟରେ ହେଇଗଲା ଅବଶ୍ୟ। ଜନ୍ତୁଣି କଲେ ଟିକେ, ସତ କହିବି ସାଙ୍ଗମାନେ, ମୋତେ ମଣ୍ଡା କରିବାକୁ ପ୍ରବଳ ଭୟ। ଆମ ମା ଝିଅ ଦୁଇ ଜଣ ଯାକ, ଯେଉଁମାନଙ୍କର ହେଉଛି ହାତରେ, ସେମାନେ କହିବେ ମଣ୍ଡାଟା କ'ଣ କଷ୍ଟ, ଏମିତି କୁହନ୍ତି। ପଡ଼ିଶାରେ ଆମର ସବୁ ଅଛନ୍ତି, କୁହନ୍ତି। କିନ୍ତୁ ମଣ୍ଡା କରିବାରେ ମୁଁ ଫେଲର୍ ହେଇଯାଉଛି, ହେଉନି ମୋ ଦ୍ୱାରା ହେଲା। ଜନ୍ତୁଣି ପାଣିଆ ହେଇଯାଉଛି, ନହେଲେ ଟାଣୁଆ ହେଇଯାଉଛି। ଆର ବର୍ଷ ଠିକ୍ ହେଇଥିଲା। ଯେଉଁମାନେ ବି ଭିଡ଼ିଓ ଦେଖିଥିବେ ଜାଣିଥିବେ, ଆର ବର୍ଷ ଠିକ୍ ହେଇଥିଲା। ସେଥିପାଇଁ ମୁଁ ଟିକେ ଏଇଟା କରିବା ପାଇଁ ଚେଷ୍ଟା କଲି। ମୁଁ ଦେଖିବା, ସେ ମାନେ ଉପାୟରେ ତ ସବୁବେଳେ କରୁଛନ୍ତି, ଦେଖିବା ଏଇ ଉପାୟରେ ଟିକେ କରିବା, କେମିତି କ'ଣ ହେଉଛି। ଦେଖିଲା ବେଳକୁ ଆଣ୍ଟୁଆ ଲାଗିଲା। ଘିଅ ଟିକେ ପକାଇ ରଖିଦେଲି ଘୋଡ଼େଇକି 15-20 ମିନିଟ୍। ଆଉ ମୁଁ କ'ଣ ଭୁଲ କଲି ଟିକେ କହିବେ, ଯେଉଁମାନେ ଜାଣିଛନ୍ତି ଏଇଭଳିଆ କଲେ। ମୋର ପୁରା ଟାଣୁଆ ଟାଣୁଆ ଲାଗିଲା, ମୋତେ କିଛି ଭଲ ଲାଗିଲାନି। ହଉ, ସେଇଟା ଘୋଡ଼େଇ ଦେଲି 15-20 ମିନିଟ୍ ପାଇଁ। ଏଇଠି ମୁଁ ଟିକେ ତେଲ ଆଣିଲି। କ'ଣ କରିବା କହିଲେ, କେକ୍ କରିବା। ପୋଡ଼ ପିଠା କରିବା କଥା, କିନ୍ତୁ ପିଲାମାନେ ବେଶୀ କହିଲେ କେକ୍ ମାମା କର, ସବୁବେଳେ ତ ପୋଡ଼ ପିଠା କରୁଛ, ସେଥିପାଇଁ ଆଉ କେକ୍ ଗୋଟେ କରିଦେବା, ପୂଜା କରିବା ପାଇଁ ହେବ। ସେଇ ପୋଡ଼ ପିଠା ଟାଇପ୍ର ହିଁ ହେବ ନା। ତାପରେ ଦହି ଟିକେ ପଡ଼ିଗଲା। ତେଲ ଦେଇଥିଲି, ଗୁଣ୍ଡ ଚିନି ପକାଇଥିଲି, ଦହି ଟିକେ ପକାଇଥିଲି। ତାପରେ ଏବେ ଫେରେ କ୍ଷୀର, ଆକୁ ଭଲ ଭାବରେ ଘାଣ୍ଟି ଦେବା। ନର୍ମାଲ୍ କେକ୍, ମଇଦା କେକ୍ ଗୋଟେ କରିବା। ଭଲ ଭାବରେ ଆକୁ ମାନେ ଚିନିଟା ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଘାଣ୍ଟି ଦେବା। ଗୁଣ୍ଡ ଚିନି ତ ପଡ଼ିଛି, ଆଉ ତେଲ ଆଉ ଦହି, କ୍ଷୀର, ଇଏ ହେଲା ଲାଷ୍ଟରେ ମଇଦା। ମଇଦାକୁ ଭଲ ଭାବରେ ଗୋଟେ ଟାଇପ୍ର ହିଁ ଘୁରେଇବେ, ବଙ୍କା ତଙ୍କା କରିବେନି, କାରଣ ଓଲଟା ପଲଟା କରିଦେଲେ ହେବନି। ଏଇଟା ହେଲା ବେକିଂ ସୋଡ଼ା। ବେକିଂ ସୋଡ଼ା ନହେଲେ ତ ହେବନି କେକ୍, ଜାଣିଥିବେ। ନିହାତି ବେକିଂ ସୋଡ଼ା ପକାଇବା ଦରକାର। ଦେଖନ୍ତୁ, ହେଇଗଲା। ଲାଷ୍ଟରେ ବେକିଂ ସୋଡ଼ା ବି ପଡ଼ିଗଲା। ଆଉ ଏପଟେ ଟିକେ ଲୁଣରେ ମୁଁ ଷ୍ଟାଣ୍ଡ ଦେଇଦେଇଛି, ଘୋଡ଼େଇ ଦେଇଛି ଟିକେ ହିଟ୍ ହେବା ପାଇଁ। ଏଇଟା ଆମେ ଷ୍ଟାଣ୍ଡରେ ରଖିକିରି ମାନେ କେକ୍ଟା କରିବା। କେକ୍ଟା ତ ହେଲା ବେଳକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏଇଟା ଏପଟେ ବସେଇ ଦେଇଥିବି, ସେ ତା'ର ସିଝୁଥିବ। ଆଉ ଦେଖନ୍ତୁ, ତେଲ ଟିକେ ଦେଇଦେଇଛି ଇଏରେ, କେକ୍ ଇଏରେ, ଯେଉଁଥିରେ ଆମେ କେକ୍ କରିବା ସେଥିରେ ଟିକେ ତେଲ ନ ଗୋଳେଇଲେ ଲାଗିଯିବ ନା, ସେଥିପାଇଁ ତେଲ ଟିକେ ଗୋଳେଇ ଦେବା। ଆଉ ସେ ପେପର୍ ଥିଲେ ଭଲ ହେଇଥାନ୍ତା, ଟିସୁ ପେପର୍, ସେଇଟା ନାହିଁ ମୋ ପାଖରେ। ଥିଲା, ସେ ପିଲାମାନେ କୁଆଡ଼େ ହଜେଇ ଦେଲେଣି, ଖୋଜି ଖୋଜି ମୋତେ ମିଳିଲାନି। ସେମିତି ହିଁ କରିଦେଲି। ଆଉ ଟିକେ ବାହାରିବା ପାଇଁ ଟିକେ ଇଏ ଲାଗିବ, ପୋଡ଼ି ପୋଡ଼ା ଯିବ। ପେପର୍ଟା ଦେଇଦେଲେ ସାଇଜ୍ରେ ପୁରା ବାହାରନ୍ତା। ଆଉ ନାହିଁ ତ କ'ଣ କରିବା? କାଜୁ ଟିକେ ବି ସଜେଇ ଦେଇଛି। ବାସ୍, ଚାଲନ୍ତୁ ବସେଇକି। ଆଉ ଗୋଟେ ଗାମଲାଟେ ସାଇଜ୍ରେ ଘୋଡ଼େଇ ଦେଲି। ଥାଳିଟା ଟିକେ ଭଲସେ ଘୋଡ଼େଇ ହେଲାନି, ସେଥିପାଇଁ ଗାମଲା ଦେଇଦେଲି। ଏପଟେ ଆମର ଖୁସି ମା ଆଉ ବୋଉଗିରି ଚାଲିଛି ମଣ୍ଡା। ସେ ତାଙ୍କର ମଣ୍ଡା ଗଢ଼ିଲା ବେଳକୁ ମୁଁ ଏପଟେ କାକରା ଜନ୍ତୁଣି ପାଇଁ ରେଡ଼ି କରିଦେଲିଣି। ଚୁଲିଟା ଲଗେଇଦେଲି, କାରଣ ଛାଣା ଛାଣି ଏତେ ସାରା ହେବ, କମେଇକି ଗ୍ୟାସ୍ ସାରିବା ବେକାର। ଶୀତ ଦିନ ତ ଉଷୁମ ଲାଗିବ ଚୁଲି ପାଖରେ ବସିକି, ଆଉ କାମ ବି ହେବ, ଗ୍ୟାସ୍ ବି ରହିଯିବ, ସବୁ କାମ। ଦେଖନ୍ତୁ, ଆମର କାକରା ଜନ୍ତୁଣି ହେଇଗଲା ପୁରା। ଯଦି ଡିଟେଲ୍ସରେ ଦେଖେଇବି ତାହେଲେ ଟାଇମ୍ ହେଇଯିବ, ସେଥିପାଇଁ ସୁଜିରେ ହିଁ ଜନ୍ତୁଣିଟା ପଡ଼ିଛି, ଅତି ସହଜ। ଆଉ କ'ଣ ଦେଖେଇବାର ଏଥିରେ? ଚିନି, ଲୁଣ ସବୁ ପାଣିରେ ପଡ଼ିଗଲା, ଫୁଟିଗଲା, ବାସ୍ ଘାଣ୍ଟା ଘାଣ୍ଟି ହେଇଗଲା। ଏପଟେ ମଣ୍ଡା ସିଝେଇ ଦେଲିଣି।
କାକରା ଚୁଣି ଏମାନଙ୍କୁ ଦେଇଦେଲି, ସେ ତାଙ୍କର ଚକଟା ଚଟକି ଗଢ଼ିକିରି ଦେବେ। ମୁଁ ଏପଟେ ମୋର ଛାଣା ଛାଣି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଏପଟେ ହେଇଗଲା ଅଦା। ଆପଣ ହେବେ କଣ, ମୁହଁଟା ଦେଖି ହସିଦେଲା ବାୟାଣୀ ଭଳିଆ, କାରଣ ରାତି ଅନିଦ୍ରାରେ ଯେଉଁ ମୁହଁର ଅବସ୍ଥା, ସେଥିପାଇଁ ଦେଖିକି ଆପଣ ଟିକେ ହସିଦେଲି, ଆଉ କିଛି କହିପାରିଲିନି। ଏପଟେ ବରା ପାଇଁ ଗୋଳା ଗୋଳି ପୁରା ରେଡ଼ି, କାରଣ ମୁଁ ବାଟିଲା ବେଳେ ହିଁ ବିରି ମିଶେଇକି ରଖିଦେଇଥିଲି। ଖାଲି ଟିକେ କଞ୍ଚା ଲଙ୍କା, ପିଆଜ ଫିଆଜ ତ କିଛି ପଡ଼ିବନି, ଧନିଆ ପତ୍ର, କଞ୍ଚା ଲଙ୍କା, ବାସ୍। ଆଗ ଗୋଳା ଗୋଳି କରିଦେବା ଫଟାଫଟ। ଚାଲନ୍ତୁ ବରା ଛାଣିଦେବା। କାକରା ଆମର ସବୁତକ ରେଡ଼ି ହେଇକିରି ଥୁଆ ହେଇଛି। ଇଏ ରହିଲା ବରା। ଓ ପୁରା ରେଡ଼ି। ବରା ତ ସବୁ ଛଣାଛଣି ସରିଲା। ଏପଟେ କଦଳୀ ଆଳୁ ଟିକେ ଛାଣିଦେଲି। ଆଉ ସବୁବେଳେ ପକୁଡ଼ି କରେ, କିନ୍ତୁ ଏ ବର୍ଷ ପକୁଡ଼ି କଲିନି। ଆଉ ମୁଁ କହିଲି ଆଉ କଦଳୀ ଭାଜିବା କମେଇ, ଛାଣିଦେବା। ଆଉ କଦଳୀ ଆଳୁ ଏପଟେ ଛଣା ସରିଲା। ଖୁସି ମା ପରେ ଗୋଟେ କ'ଣ କରୁଛି ଦେଖନ୍ତୁ। କ'ଣ?
ଚକୁଳି।
ହଁ, ତେଲ ନଗବୁ ନା, ନହେଲେ କେମିତି ହବ ଫେରେ?
ବାଇଗଣ ନା ଏଇଟା ଇଏ?
ବାଇଗଣ, ବାଇଗଣ ମାଉ ଦବ ମୁଣ୍ଡଟା।
ନା ବାଇଗଣ ଯଦି ନା କାନ ନା କାମୁଡୁ।
ଆଜି ସମସ୍ତେ ବ୍ୟସ୍ତ। ବୋଉର ଏକା ଦେହ ଖରାପ ଟିକେ ହବ, ବିଶେଷ କରି ସେ ଟିକେ ରେଷ୍ଟ ନେବା କଥା। ଆଜି ସେ ରେଷ୍ଟ ନେଇନି, କାମ କରୁଛି। ଭାଇ, ଏ କାମକୁ ଯେତେ ଜଣ ହେଲେ ବି ଅଭାବ। କ'ଣ କରିବା? ଟିକେ ଚକୁଳି ପିଠାଟା, ଓ ୱାଓ, ବହୁତ ବଢ଼ିଆ। ମାମାଠୁ ପୁରା ହେଟ୍। ବଢ଼ିଆ ସେ ବୁଲଉଛୁ ଡଙ୍କି। ଆଉ କ'ଣ, ଛୋଟିଆ ଛୋଟିଆ ପୂଜା ପାଇଁ ଖାଲି 10ଟା ପରା ବୋଉ, 10ଟା ହବ। ଇଟଲି ପୂଜା ପାଇଁ ହେଇଗଲାଣି।
ମୁଁ ବି କରିଛି ଇଟିଲି ମୁଁ।
ତୁ କଲେ କ'ଣ ହବ? ମେନ୍ ଇଏଟା କରିଛି କିଏ?
କିନ୍ତୁ ହେଇଛି।
ହେଇଛି ମ, ପୁରା ସ୍ମୁଥ୍ ହେଇଛି। ନୂଆ ବିରିଟା ନା, ସେଥିପାଇଁ।
ବାଇଗଣ କାଟିଦେଇ ପାଣି ଆଣିଲ।
ଗାମଲାର ପାଣି ଭଲ ନାହିଁ କି?
ନା ନା।
କାକରା ଆମର ଥଣ୍ଡା ହେଉଛି। ପୁଳି ପିଠା ଏପଟେ ଆମର ହେଇଗଲା, ବସିଛି। ଚକୁଳି ଇଟିଲି ହେଇଗଲା। ଆହୁରି ମାନେ ପୂଜା ପାଇଁ ତ ସରିଲା, ଆଉ ଥରେ ଏକ୍ସଟ୍ରା କରିବାକୁ ପଡ଼ିବ ଖାଇବା ପିଇବା ପାଇଁ, ବାଟିବା ପାଇଁ ସବୁ। ଆଉ ତରକାରୀ, ଡାଲି, ଏପଟେ ଖେଚୁଡ଼ି ସବୁ ହେଇସାରିଲାଣି। ଖାଲି ଶାଗ ଭଜା ରହିଲା ଆଉ ଇଟିଲି ହେବ ବାସ୍। ଇଟିଲି ଖାଲି ପୂଜା ପାଇଁ ହେଇଛି, ଆଉ ଏକ୍ସଟ୍ରା ହେବ। ଆଉ କୋବି ପଡ଼ିବ, ତରକାରୀ ଅଛି। ଏଠି ଖଟା ହେଇଯାଇଛି, ଆଉ ଏପଟେ ସବୁ ଅଛି। ଆଉ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ଅଛନ୍ତି? ସମସ୍ତେ ବଢ଼ିଆ ଥିବେ। ଆଉ ସକାଳ ତ ହେଇଗଲା, ପୂଜା ପାଠ କରିବା, ରୋଷେଇବାସ ତ ସବୁ ଦେଖିଲେ। ଚାଲନ୍ତୁ ପୂଜା କରିବା। ମାଧବ ବେଟା ବି ଆମର ରେଡ଼ି ନେଇକିରେ ଇଏଲ। ଚାଲ, ବୋଉ ଆମର ସବୁ ରେଡ଼ି କରିଦେଲାଣି। ଆଉ ମୁଁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି। ରୋଷେଇ କଲାବେଳେ ଗୋଟେ ଫ୍ରେଶ୍, ଏବେ ଗୋଟେ ଫ୍ରେଶ୍। ଆଉ ଚାଲନ୍ତୁ, ଦୀପ ଆମର ରାତି 4ଟାରେ ଲଗା ହେଇଗଲାଣି। ଆଉ ପୂଜାର ଫଳ ସବୁ ବାଢ଼ା ହେଇଗଲାଣି। ଆଉ ଏପଟେ ସବୁ ଧାନ ଚାଉଳ ଭର୍ତ୍ତି ହେବ, ପୂଜା ହେବ। ଆହୁରି କେତେ ବାକି ଅଛି, ଆଉ ବହି ପଢ଼ା ହେବ ସବୁ। ହେଇଛି।
ଧୁଆ ହେଇଯାଇଛି।
ହଳଦୀ ପାଣିରେ।
ଚନ୍ଦନ ଖପା ଲଗା।
ତିନିଟା ଗୁଆ ନି?
ଗୁଆ ତିନି ଗୋଟି ଧୋଇ ଥୋଇ ବାଟି କରିନି।
ଏବେ ଆଣିବେ ନା କ'ଣ?
ଆମର ଥୋଇବା ଥୋଇ ସାରିଲାଣି।
ଥୁଆ ଥୁଇ ସରିଲାଣି ଆଉ କଣ। ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ଚିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର। ବାବୁ ଆମର ଖାଇକି ପୁରା ରେଡ଼ି। କେମିତି ହେଇଛି ଆଇଟମ୍ ଗୁଡ଼ା?
ଭଲ ହେଇଛି।
ତମେ କେମିତି ସବୁ ରାତି ଅନିଦ୍ରା ରହୁଛ ହେ? ଆମର ସବୁ ହାଲତ ପୁରା ଖରାପ। ଦେଖୁନ, ଆଖି ତଳ ଗୋଟେ ରାତି ଅନିଦ୍ରାରେ ଆଖି ତଳ ପୁରା କଳା। ଭଲ ରହୁଛ, ତମକୁ ଧନ୍ୟବାଦ।
ଜଜ ଖାଅ।
ହେଲେ କୋଉ ଆଇଟମ୍ଟା ବେଷ୍ଟ ହେଇଥିଲା କୁହ?
ସବୁ ଆଇଟମ୍ ବେଷ୍ଟ ହେଇଛି, କୋଉ ଆଇଟମ୍ ଲେଖିବ?
କ'ଣ କହୁଛ ମ? ସବୁବେଳେ ବେଷ୍ଟ ହେଉଛି କି ତମର? ହେଲେ କୋଉଟା ଗୋଟେ କମିଥିବ ତୁ ଯୋଉଟା ପସନ୍ଦ।
କିଏ ମୁଁ ସବୁ ଯାକ ଖାଇଛି, ସେତିକି ପିଠା ହେଲା ବେଳକୁ ଗୋଟେ ଗୋଟେ ଖାଇଲା ବେଳକୁ କୋଉଟା
ଥାଳି ପୁରା ଭର୍ତ୍ତି ନାଇଁ? ସବୁଠୁ ବେଷ୍ଟ ହେଇଥିବ ତ କୋଉଟା ଗୋଟେ?
ସବୁ ସେମିତି।
ଗୋଟେ କୁହ।
କାଇଁ କୋଉଟା ହେଇଛି ମୁଁ ଜାଣିନି।
ଆକୁ ଯୋଉଠି ପଚାରିବ କେମିତି କ'ଣ ହେଇଛି, ହେଇଛି ପିଠାଟା ପିଠା ଭଳିଆ ହେଇଛି ଆଉ ତରକାରୀଟା ତରକାରୀ ଭଳିଆ ହେଇଛି। ଏତେ ତମକୁ ନ ପଚାରିବାଟା ହିଁ ଭଲ। ମାଧବ ବେଟା ଆମର ଖାଇକି ନିଦ୍ରା, ଖାଲି ରହିଲି ମୁଁ, ଆଉ ସମସ୍ତେ ଖାଇସାରିଲେଣି। ମୋର ବହି ପଢ଼ା ଲେଟ୍ ହେଇଗଲା ତ। ଚାଲ କୁଆଡ଼େ?
ଯ ଖାଇବା।
ମୁଁ ନୂଆ ବର୍ଷ କୁଆଡ଼େ ବୁଲେଇ ଫୁଲେଇ ନେବ ବୋଲି।
ବୁଲିଆ ଏବେ ବୁଲିଆ।
କାରଣ ଖାଇବାକୁ ଟାଇମ୍ ନାହିଁ, ବୁଲଉଛି ନାଇଁ।
ହଉ, ଆଉ ଚାଲ, ସରିଲା। ଆଉ ଥରେ ବର୍ଷେ ମଗୁଶୁର ମାସ ଆଇବ, ଫେର ବର୍ଷେ ଗୁରୁବାର ନାଇଁ ମହାଲକ୍ଷ୍ମୀଙ୍କର ଗୋଟେ ଖୁସି। ଆଉ ଯାହାର ନାହିଁ ତାର କେତେ ଦୁଃଖ।
ହେଲା, ପୂଜାଟା ଧଇଲେ ଭଲ ନା, କାହିଁକି ରହିଯାଇଛି ଆଉ।
କେମିତି ରହିଯାଉଛି? କ'ଣ ଗୋଟେ ଦୁର୍ଘଟଣା ଘଟିଲେ।
ରହିଯାଉଛି।
ଚାଲ, ଚେଞ୍ଜ କରିଦେବା ଲୁଗା, ତାପରେ ଖାଇବା। ଆଉ ମତେ କିଏ ୱେଟିଂ କଲାନି, ସବୁ ଖାଇଦେଲେଣି।
କେତେ ଡକା ହଉଛି।
କିଛି ମନ ହଉନି ଲୋ, ହର୍ଷିଆ ଲାଗୁଛି। ଆମ ବୋଉ ରାଗିଲାଣି ଡାକି ଡାକି। ସେମାନେ ଖାଇବାରେ ଏପଟ ସେପଟ ହବନି। ବୋଉ ଆଜି କେମିତି ଓଢ଼ଣା କାଢି ବଇଛୁ?
ଆଜି ଆଉ କୋଉଟା?
ଫଟୋ ଦେଖା ଲୋକମାନେ ଦେଖେ ତା ମା।
ହଁ, କଣ ହେଲା? କଣ ହେଲା କଣ? ତା ମା କହିବେ ତ, ଆଉ କିଛି କହିବେନି ତ?
ହେଲେ କଣ ହେଲା?
ହଁ।
ଆଉ ଖାଇବା ହେଲେ।
କହିଲେ ତା ମା। ହଁ, ଆଉ କଣ କହିଥାନ୍ତେ କି?
ହିରୋଣୀ।
ନା ତା ଝିଅ କହିଥାନ୍ତେ?
ହିରୋଣୀ ଇଏ ତମେ।
ଆଉ ସେ ହିରୋଇନ ନାହିଁ ତୋର?
ହିରୋଣୀ।
ହିରୋଣୀ ନାଇଁ, ହିରୋଇନ ନାଇଁ, ହିରୋଣୀ।
ହିରୋଣୀ। ବାପା କହିନି ହିରୋଣୀ।
ହଉ, କଣ ହେଇଛି ରେ ଭଲ କୋଉଟା? ଏଇଟା ଖୁସି କହିବ।
ସବୁ ବଢିଆ ଅଛି।
ବୋଉ ପାଇଁ ହେଇଛି ଯଦି ହେଇଛି ନାଇଁ କି? ନାଇଁ, ସବୁ ମିଠା ହେଇଛି ତ, ଲୁଣ ଫୁଣ ମିଠା ମିଠି।
କାଲି ତ ଦିନ ଯାକ ରାତି ଯାକ ଏମିତି ହଉଛ, କାକରା ପିଠାରେ ମୁଁ
ମୋର ସେଟା ମାନେ କମନ ଡାଇଲଗଟା।
ହଁ, ତାର ମଣ୍ଡା ପିଠା ସବୁ ଜିନିଷରେ କହିଛି ମୁଁ ଚିନି ପକେଇଛି ନା ଲୁଣ ପକେଇଛି ନା ନାଇଁ ଏମିତିଆ ହେଇଛି।
ମୁଁ ସେଟା ସବୁବେଳେ ନା ଆଜି ନୁହଁଟା। ହଁ, ହଉ, ମହାପ୍ରଭୁଙ୍କର ତ ପୂଜା ସରିଲା। ତୋ ବାବାର ଥାଳିରେ ଏତିକି ଅଛି, ସେ ସବୁଥିରୁ ଗୋଟେ ଗୋଟେ ଚାଖି ଦେଇଛନ୍ତି। ଆଉ ଗୋଟେ ଗୋଟେ ଚାଖିଲେ ତ 12ଟା 13ଟା, ଆଉ କ'ଣ ଯେ ପେଟ ଫୁଲ। ଆଉ କ'ଣ ତରକାରୀ ଏକ୍ସଟ୍ରା ଖାଉଥିଲେ?
ଚାରିଟା ଯାକ ଅଛି।
ମାକୁ ତରକାରୀ ଦିଅ।
ବରାଟା ଗୋଟିଏ ଅଛି, ବରା ସବୁ ଖାଇ ଦେଇଛନ୍ତି। ପାଞ୍ଚଟା ପାଞ୍ଚଟା ପୂଜା ହେଇଛି ନା।
ହଁ, କାକରା।
ଏବେ ଯଦି ଖାଲି ପେଟରେ ପିଠା ଗୁରା ଖାଇଦେବୁ, ଖାଲି ଶୋଷ, ଦିନ ଯାକ ଖାଲି ଶୋଷ କରିବ।
କାକରା ଗୋଟେ ଖାଇଛି।
ହେଲେ ହର୍ଷିଆ ଲାଗୁଛି ନିଆଁ ପାଖରେ ବସିକିରି।
ଆଉ ପୁଳି?
ମଣ୍ଡା ଖାଇ ଦେଇଛନ୍ତି। ଦିଟା ଅଛି।
ପୁଳି ଗୋଟେ ଖାଇଛି।
ଆଉ କୋଉ ଯୋଡ଼ିଟା?
କାକରା ଗୋଟେ ଖାଇଛି। ଆଉ ଇଟିଲି।
ଏଟାରେ ପୁଳି ଦଉନି କିଆ?
ଇଟିଲି।
ମଣ୍ଡା ମଣ୍ଡା ତିନିଟା ଖାଇଛନ୍ତି, ଆଉ ଯୋଡ଼ିଏ ଅଛି ଆଉ।
ଗାରି ଇଟିଲି ଖାଇଛି।
ହୁଁ, ଗୋଟିଏ ବରା ଅଛି, ଚାରିଟା ବରା ଖାଇଛନ୍ତି।
ଚାରିଟା।
ମାଧବ ଖାଇନି କି ସେଥିରୁ?
ନା।
ନାଇଁ, ଅଲଗା।
ଅଲଗା ଯାଉଛି।
ଅଲଗା ହେଇଥିଲା। ହଁ।
କୁକୁର।
ଏତେ ଖାଇବା ଜିନିଷ ବନ ବନାକା ରହଣି ଆଇଲାଣି, ଖାଇବ କ'ଣ ଆଉ?
ହଁ।
ବନେଇବା ମଣିଷ ଖାଇପାରିବନି। ଫଳଟା ଟିକେ ଭଲ ଭାବରେ।
ଭୋଜି ହରିଆ।
ଦହିର ଚାମଚ କାଇଁ?
ଇଏ କଣ ପାଇଁ କାନ ହେ? ଆଖୁର ଚୋପା ମା କାନ ହେ।
କାଟିଗଲା ହାତ।
କାଡ଼ି ହଁ, କେମିତି?
କାଟିଲା।
ଆଉ ମୋର କେମିତି କନ୍ଦମୂଳ କାଟିକିରି ଚାଞ୍ଚି ହେଇଯିବ ତ।
ସେଇଥିରେ ସୁଆଦ ନାହିଁ ନା ତୁଣ ତୋର।
ହେଲା।
ହାତ କଲେ ସୁଆଦ କି?
ମୁଁ ହାତ କାଟିଛି କି ତୁଣ ସୁଆଦ କରୁଛି।
କହିବା କଥା। ଗୋଟେ ଗପରେ ଜଣେ କହିଥିଲେ ତ, ସେଇଟା ମା କହିଦେଉଛି ଆଉ।
ଏତେ
ଶାଗ ଭଜା କରିଥିଲା, ଶାଗ କାଟିଲା ବେଳକୁ ହାତ କଟିଗଲା ସେଇଟା ଆଉ।
ତୁଣ ସୁଆଦ ଯାର ହନୁ ତ ସେମିତି।
ଶାଗ ଭଜାଟା ସେଦିନ ସୁଆଦ ନାଗିଲା ହେଲା। ସମସ୍ତେ ପଚାରିଲେ, ଶାଗ ଭଜା କେମିତି ସୁଆଦ ନାଗିଲା? ନା, ହାତ କଟି ଯାଇଥିଲା ତ ସେଥିପାଇଁ।
ହାତ କଟିଲେ ସୁଆଦ ହବ।
ହାତରେ।
ହଁ ଲୋ, ତୁ ହେଲେ ଗୋଟେ।
ଆଉ ତମ ହାତ କଟି ଯାଇଛି କି ନା ଆଖୁଟା ସୁଆଦ କରୁନି? କେଞ୍ଚିଆ କେଞ୍ଚିଆ।
ହେଲେ ଆଖୁଟା ସେ ଗଛଟା।
ହେଲା, କାଟିଲେ ଟିକେ ମିଠାଟା ପଇଯାଇଥିବ କାଳେ।
ରୋଷେଇକୁ ଆଖୁ ସହିତ ସମାନ କରୁଛୁ ତୁ ନା? କାକରା ବଢ଼ିଆ ନରମ ହେଇଛି ଆଉ କ'ଣ।
ଆମେ ଘଡ଼ିଲୁ ଯେ ନିନ୍ଦା କଲୁ ଆଉ।
କଣ ନିନ୍ଦା କଲ?
ଫୁଲିଲାନି, ଫୁଲିଲାନି, ହେଲାନି ଯେ ଆମେ ବୁଲି
ଦଳୁନ ଯନ୍ତ୍ରଣାକୁ କିଛି ଫୁଲିଲାନି ଆଗେ ଆଗେ।
ଦେଖ।
ନାଇଁ, ପଛ ଗୁଳାଟା ଯୋଉ ଚକଟିଲେ କେମିତି ଫୁଲିଲା ଯେ?
ହେଲା, ମୁଁ ଚକୁଡୁଥିଲି, ମା ଚକୁଲୁ ହେଲା।
ହୁଁ, ଆଉ ଯେତେ ଚକଟିବ ସେତେ ନରମ ନା।
ଆଉ ଦଳି ଆଉ ଚକୁଟି ଆମର ବଳ ନାହିଁ। ଚକୁଟା ଚକୁଟି ଥୋଇଦେଲେ ବନେଇଦେବା କଥା।
ହଁ।
ଆଉ ଚକୁଟି କଣ?
ବେଶୀ ଟିକେ ରୋଷେଇ ହେଲେ ଏମିତି, ଆଉ କ'ଣ କରିବା? ଅଳତା ଲଗା ଲାଗି ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି, କାରଣ ବାଣ୍ଟିଲା ବେଳକୁ ଆଗ 2 ଘଣ୍ଟା ଲାଗିବ। ଖୁସି ଆମର ବାଣ୍ଟିବାରେ, ମୁଁ ବାଢ଼ିବାରେ ବ୍ୟସ୍ତ। 4:30 ପାଖାପାଖି। ଚାଲ ଚାଲ ଚାଲ, ଆଉ ଦି ଘର ଦେଇଦେ। ଗୁରୁବାର ଗୋଟେ ଜିନିଷ ଗୋଟେ ଆଶ୍ଚର୍ଯ୍ୟ, ପିଠାପଣା ବାଣ୍ଟିଲେ ପୁଣି ହବ, ଆଉ ଗୋବର ଟିକେ ବି ଦେବେନି କି ଫୁଲଟେ ଦେବେନି। ଗୁରୁବାର ଫୁଲ ଦିଆ ହବ କି ଏମିତି କହିବେ, କିନ୍ତୁ ପିଠା ପଣା ସବୁ ବାଣ୍ଟା ହେଇଯାଉଛି। ଏତେବେଳୁ ସମସ୍ତେ ବାଣ୍ଟି ସାରିଲେଣି। ଆମର ହିଁ ମାନେ ଧାନ ଚାଉଳ ସବୁ ରଖାରଖି କରି ଦୁଇ ଚାଉଳ ପଡ଼ିଲା ପରେ ବାଣ୍ଟା ହେଉଛି, ନହେଲେ ଏତେବେଳୁ ସମସ୍ତଙ୍କର ସରିଲାଣି ବାଣ୍ଟା। 4:30 ହେଇଗଲାଣି। ହଁ, ତ ସାଙ୍ଗମାନେ, ଦିନ ସାରା ଏମିତି ଥିଲା ଆଜିର ଦିନ, ପୁରା ମାନେ ଟାୟାର୍ଡ଼ ଫୁଲ୍ ପୁରା। ଆଉ ଗୋଟେ ଖୁସି ଲାଗେ, ଯାହା ହଉ ଠାକୁରଙ୍କର ପୂଜା ହେଲେ ରୋଷେଇ ବାସ ବାଣ୍ଟା ବାଣ୍ଟି ଏସବୁରେ ବହୁତ ଖୁସି ଲାଗେ। ଆଉ ଥରେ ବଞ୍ଚିଥିଲେ ବର୍ଷେ। ହଉ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଆଉ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.